ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ, ତାହେଲେ ଶୁଣିବା। ପୂର୍ବଦିନ ରାତିରେ ପତ୍ନୀ ସୁଦେଷ୍ଣାଙ୍କ ହାତକୁ ଟଙ୍କା ବଢ଼ାଇ ଦେଉ ଦେଉ ଆଲୋକବାବୁ କହିଲେ, ନିଅ ଏଇଟା ରଖିଦିଅ, ଚାକିରି ଜୀବନର ଶେଷ ଦରମା। ଦୀର୍ଘ 34 ବର୍ଷ କର୍ମକ୍ଷେତ୍ରକୁ ଘର ପରିବାର ବନାଇ ଚାଲି ଆସୁଥିଲି। କାଲି ସେ ପରିବାରଠାରୁ ମୋତେ ଭିନ୍ନେ ହେବାକୁ ହିଁ ପଡ଼ିବ, ପୁଣି ଆଉ ଗୋଟେ ଜୀବନର ଅୟମାରମ୍ଭ ପାଇଁ। କହୁ କହୁ ହସି ଉଠିଥିଲେ ସେ। ହେଲେ ସେ ହସର ଆବେଗକୁ ଖୁବ୍ ପାଖରୁ ନିରୀକ୍ଷଣ କରୁଥିଲେ ସୁଦେଷ୍ଣା। ପତିଙ୍କ ହସ ଭିତରର କୋହକୁ ବହୁତ ଭଲ ଭାବେ ଦେଖିପାରୁଥିଲେ ସେ। ସେତେବେଳେ ସେ କିଛି କହିନଥିଲେ, ନୀରବ ରହିଥିଲେ। ରାତିଟା ଯେମିତି ସେମିତି କଟିଯାଇଥିଲା। ବୋଧହୁଏ କିଛି ଭାବନା ଆଲୋକବାବୁଙ୍କ ମନକୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ଜାଣୁଥିଲେ ସବୁ ଜିନିଷର ଶେଷ ଦିନେ ନା ଦିନେ ହେବ, ହେଲେ ନିଜ ମନକୁ ବୁଝାଇ ପାରୁନଥିଲେ ସେ। ତାଙ୍କ ଭାବନାକୁ ଆଗକୁ ବଢ଼ିବାକୁ ଦେଇନଥିଲେ ପତ୍ନୀ ଓ ପିଲାମାନେ। ସେଦିନ ଥିଲା ଅଫିସରେ ତାଙ୍କର ଶେଷ ଦିନ, ଅବସର ନେବାର ଦିନ। ସତରେ କ'ଣ ସେ ବରିଷ୍ଠ ନାଗରିକର ପଦରେ ଅଭିଷିକ୍ତ ହେବେ? ଏମିତି କେତେ ପ୍ରକାର ଚିନ୍ତାରେ ବୁଡ଼ି ରହିଥିଲେ। ଅଫିସ ଯିବା ସମୟରେ ପିଲାମାନେ ସୁଦେଷ୍ଣାଙ୍କୁ ହସି ହସି କହୁଥିଲେ, ମାମା ଆଜିଠାରୁ ବ୍ୟାଗ୍ ଆଉ ପାଣି ବୋତଲ ବି ବୋର୍ ହୋଇଯିବେ ଘରେ ବସି ବସି। ସୁଦେଷ୍ଣା ସେମାନଙ୍କୁ ଇସାରାରେ ଚୁପ୍ ରହିବାକୁ କହିଥିଲେ। ଆଲୋକବାବୁ ଅଫିସରେ ମଧ୍ୟ ଚୁପଚାପ ବସିଥିଲେ। ସବୁବେଳେ ପ୍ରତିଟି ଭୁଲକୁ ନେଇ ଆବାଜ ଉଠାଉଥିବା ଲୋକଟି କେମିତି କେଜାଣି କିଛି ଦିନ ହେବ ସବୁକୁ ନଜରଅନ୍ଦାଜ କରିଦେଉଥିଲେ। ଏକଥା ବି ଅଫିସର ଷ୍ଟାଫମାନେ ଦେଖୁଥିଲେ। ମୁହଁରେ ଅବଶ୍ୟ ହସ ଥିଲା, କିନ୍ତୁ ମନର କୋହକୁ ମନ ଭିତରେ ହିଁ ସମ୍ଭାଳି ନେଉଥିଲେ ଆଲୋକବାବୁ। ଅଫିସର ସମ୍ବର୍ଦ୍ଧନା ସଭାର ଫଟୋ ଯାଇସାରିଥିଲା ସୁଦେଷ୍ଣାଙ୍କ ପାଖକୁ। କିଛି ସମୟ ମଧ୍ୟରେ କିଛି ବନ୍ଧୁଙ୍କ ସହ ଫେରିଥିଲେ ସେ। ଏ କ'ଣ, ସୁଦେଷ୍ଣାଙ୍କୁ ଆଗରୁ କହି ରଖିଥିଲେ ହିଁ ସେ କୁଆଡ଼େ ଯାଉଛନ୍ତି। ଘରର ମହଲ ଏତେ ଚୁପଚାପ କାହିଁକି? ହଠାତ୍ ଘର ଭିତରକୁ ପଶି ଆସୁ ଆସୁ ହଲର ଲାଇଟ୍ ଜଳିବା ସହ ଘରର ସମସ୍ତ ସଦସ୍ୟଙ୍କ ହାତରେ ଫୁଲତୋଡ଼ା ଦେଖି ଆଚମ୍ବିତ ହେଇଥିଲେ ସେ। ହସଖୁସିର ସନ୍ଧ୍ୟାଟି ଆସ୍ତେ ଆସ୍ତେ ଘୁମେଇ ପଡ଼ୁଥିଲା। ରାତ୍ରିର ନିର୍ଜନତାରେ ଆଲୋକବାବୁଙ୍କ ମନ ବୋଧହୁଏ ଦୁଃଖର ଅନ୍ଧକାରକୁ ସାଉଁଟୁଥିଲା। ହଠାତ୍ କାନ୍ଧ ଉପରେ କାହାର କର ସ୍ପର୍ଶରେ ପ୍ରକୃତିସ୍ଥ ହେଲେ ସେ। ସୁଦେଷ୍ଣା ହିଁ ଥିଲେ, ଯିଏକି ତାଙ୍କ ପାଖରେ ଠିଆ ହୋଇଥିଲେ। କ'ଣ ଭାବୁଛ? ନା, କିଛି ନାହିଁ। ସତ କୁହ। ନା, ଏମିତି ପୂର୍ବ କଥା ସବୁ ମନେ ପଡ଼ୁଛି। ଓଃ, ଏଇ କଥା। ଆଚ୍ଛା କହିଲ ଦେଖି, ତୁମେ ଯେତେବେଳେ ଜନ୍ମ ହେଲ ସେତେବେଳେ ଚାଲିବା, କଥା କହିବା ଶିଖିଥିଲ କି? ଯେତେବେଳେ ଛୋଟ ଥିଲ ସେତେବେଳେ ଚାକିରି କରିଥିଲ ନା ବାହା ହୋଇଥିଲ? ନାହିଁ ନା? ସଂସାର ପରିବର୍ତ୍ତନଶୀଳ। ସମୟର ଚକ୍ରରେ ଆମେ ସମସ୍ତେ ଘୂର୍ଣ୍ଣାୟମାନ। ସମୟ ଅନୁସାରେ ସବୁକିଛି ବଦଳୁଛି। କାଲି ଆମେ ଆମ ମା ବାପାଙ୍କ କୋଳରେ ଦିନ ବିତାଉଥିଲେ, ଆଉ ଆଜି ଆମ କୋଳରେ ଆମ ପିଲାମାନେ, ପୁଣି ସେମାନଙ୍କ କୋଳରେ ସେମାନଙ୍କ ପିଲାମାନେ ବି ସମୟ ବିତାଇଲେଣି। ଆମେ ଆଜି ବରିଷ୍ଠ ନାଗରିକ ହୋଇଗଲେଣି, କାଲି ଆମ ପିଲାମାନେ ମଧ୍ୟ ସେହି ସ୍ଥାନକୁ ଯିବେ। ଯାହା ହେବାର କଥା ତାହା ହିଁ ହେଉଛି। ଆମେ ଖାଲି ଅଭିନୟ କରୁଛେ। ଆରପାଖକୁ ଦେଖିଲେ ତୁମେ ତ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ ଜୀବନ ବିତାଇବ। ରହିବନି ଅଫିସର ଚିନ୍ତା, ସମୟ ସହିତ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବନି। ପଞ୍ଜୁରୀ ଖୋଲି ଉଡ଼ିବାର ସମୟ ଆସିଯାଇଛି। ଏବେ ଆମେ ଖାଲି ନିଜ ପାଇଁ ସମୟ ବିତାଇବା, ନିଜ ପରିବାର ପାଇଁ ସମୟ ଦେବା। ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀମାନଙ୍କ ଗହଣରେ ନିଜକୁ ହଜାଇ ଦେବା। ନଥିବ କାହାର ଆକାଟ, ଖାଲି ସମୟକୁ ସଦୁପଯୋଗ କରିବାର କ୍ଷମତା ରଖି ଆଗେଇ ଚାଲିବା। ନାତି ନାତୁଣୀମାନଙ୍କୁ ଯୋଗ୍ୟର କରିବା କ'ଣ ଆମ ଦାୟିତ୍ୱ ନୁହେଁ? ଫିଙ୍ଗି ଦିଅ ଚିନ୍ତାର ଆବରଣକୁ, ହୋଇଯାଅ ମୁକ୍ତ, ଠିକ୍ ସେହି ମୁକ୍ତ ବିହଙ୍ଗଟି ପରି। ସୁଦୂର ଆକାଶରେ ଉଡ଼ି ଉଡ଼ି ନିଜକୁ ଉପଭୋଗ କରିବାର କ୍ଷମତା ତାହାରି ପାଖରୁ ଶିଖ। ହଠାତ୍ କବାଟ ଠକ୍ ଠକ୍ ଶବ୍ଦରେ କବାଟ ଖୋଲିଲେ ସୁଦେଷ୍ଣା। ନାତି ନାତୁଣୀ ଦୁହେଁ ଦୌଡ଼ି ଆସି ଆଲୋକବାବୁଙ୍କୁ ମାଡ଼ି ବସି କହୁଥିଲେ, ଜେଜେ ଆମକୁ ଗପ କୁହ, ଏବେ ପ୍ରତିଦିନ ଆମକୁ ଗପ ଶୁଣାଇବ। କିନ୍ତୁ ତୁମେମାନେ ତ କାଲି ଫେରିଯାଉଛ। ହଁ, ତୁମେ ବି ଆମ ସହ ଯାଉଛ। ବାବା ମାମା ତୁମର ପ୍ୟାକିଂ କରିସାରିଲେଣି। କିନ୍ତୁ? କିନ୍ତୁ ଫିନ୍ତୁ କିଛି ନାହିଁ। ବାପା, ଆପଣ ଆଉ ମା ଆମ ସହ କାଲି ଯିବେ। ଏତେ ଦିନ କାମର ଆଳ ଦେଖାଇ ଆମଠାରୁ ଦୂରରେ ବହୁତ ରହିଲେ, ଏବେ ନୁହେଁ। ପିଲାମାନେ ବି ବହୁତ ଖୋଜୁଛନ୍ତି ଆପଣମାନଙ୍କୁ। କହି କହି ଘର ଭିତରକୁ ପଶି ଆସିଲେ ପୁଅ ବୋହୂ। ଆଲୋକବାବୁ ଚାହିଁ ରହିଥିଲେ ସୁଦେଷ୍ଣାକୁ। ବୋଧହୁଏ ଆଖିରେ ଆଖିରେ ପିଲାମାନଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ସମ୍ମତି ପ୍ରଦାନ କରୁଥିଲେ ସୁଦେଷ୍ଣାକୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।